20 ଦିନ ମଧ୍ୟରେ ପୁରା ବିଧାନସଭାକୁ କରାଯିବ ୱାଇଫାଇ। ବିଧାନସଭା ମଧ୍ୟରେ ସମସ୍ତ ଫାଇଲ୍ ଓ ଦସ୍ତାବିଜ କାର୍ଯ୍ୟ ଏଣିକି ଅନଲାଇନ୍ ଯୋଗେ କରାଯିବ। ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଓକାକ୍ ସହ ଏନେଇ ବାଚସ୍ପତିଙ୍କ ଚୂଡ଼ାନ୍ତ ବୈଠକ ବସିଛି। ବିଧାନସଭାକୁ ୱାଇଫାଇ କରିବା ପାଇଁ ସମସ୍ତ ଯୋଜନା ସରିଛି। ଏହାସହ ଆଗାମୀ ଦିନରେ ବିଧାନସଭାକୁ ପେପରଲେସ୍ କରିବାକୁ ବି ଯୋଜନା କରାଯାଇଥିବା କହିଛନ୍ତି ବାଚସ୍ପତି। ସେହିପରି 30 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ବିଭିନ୍ନ ସମସ୍ୟାର ଆଲୋଚନା ପାଇଁ ବିଧାନସଭାରେ ନିର୍ମିତ ନୂତନ ହଲ୍କୁ ଆବଶ୍ୟକୀୟ ସମସ୍ତ ଯନ୍ତ୍ରପାତି ଲଗାଯିବ। ଏଥିପାଇଁ ଓଡ଼ିଶା ଷ୍ଟେଟ୍ ୱାଇଡ୍ ନେଟୱାର୍କର କର୍ମକର୍ତ୍ତାଙ୍କ ସହ ବାଚସ୍ପତିଙ୍କ ରିଭ୍ୟୁ ମିଟିଂରେ ନିଷ୍ପତ୍ତି ହୋଇଛି।
ଓଡ଼ିଶା ବିଧାନସଭାକୁ ଯେଉଁ ଆମେ ଇ ବିଧାନସଭା କରିବାକୁ ଯାଉଛୁ, ସେଥିରେ ମୁଖ୍ୟତଃ ଚାରୋଟି ଜିନିଷ ନୂଆ କଥା କରିବାକୁ ଯାଉଛୁ। ବିଧାନସଭା ପରିସରଟି ୱାଇଫାଇ ହେବ। ଏ ଯେତେ ଫାଇଲ୍ ପତ୍ର ମୁଭମେଣ୍ଟ ହେଉଛି, ସେଗୁଡ଼ାକ ଏଣିକି ଆଉ କାଗଜପତ୍ର ନ ହେଇକିରି ଅନଲାଇନ୍ରେ ହେବ। ହାର୍ଡ଼ଲି ଆଉ 20 ଦିନ ଭିତରେ ସବୁ କମ୍ପ୍ଲିଟ୍ ହେଇଯିବ।
20 ଦିନ ମଧ୍ୟରେ ପୁରା ବିଧାନସଭାକୁ କରାଯିବ ୱାଇଫାଇ। ବିଧାନସଭା ମଧ୍ୟରେ ସମସ୍ତ ଫାଇଲ୍ ଓ ଦସ୍ତାବିଜ କାର୍ଯ୍ୟ ଏଣିକି ଅନଲାଇନ୍ ଯୋଗେ କରାଯିବ। ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଓକାକ୍ ସହ ଏନେଇ ବାଚସ୍ପତିଙ୍କ ଚୂଡ଼ାନ୍ତ ବୈଠକ ବସିଛି। ବିଧାନସଭାକୁ ୱାଇଫାଇ କରିବା ପାଇଁ ସମସ୍ତ ଯୋଜନା ସରିଛି। ଏହାସହ ଆଗାମୀ ଦିନରେ ବିଧାନସଭାକୁ ପେପରଲେସ୍ କରିବାକୁ ବି ଯୋଜନା କରାଯାଇଥିବା କହିଛନ୍ତି ବାଚସ୍ପତି। ସେହିପରି 30 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ବିଭିନ୍ନ ସମସ୍ୟାର ଆଲୋଚନା ପାଇଁ ବିଧାନସଭାରେ ନିର୍ମିତ ନୂତନ ହଲ୍କୁ ଆବଶ୍ୟକୀୟ ସମସ୍ତ ଯନ୍ତ୍ରପାତି ଲଗାଯିବ। ଏଥିପାଇଁ ଓଡ଼ିଶା ଷ୍ଟେଟ୍ ୱାଇଡ୍ ନେଟୱାର୍କର କର୍ମକର୍ତ୍ତାଙ୍କ ସହ ବାଚସ୍ପତିଙ୍କ ରିଭ୍ୟୁ ମିଟିଂରେ ନିଷ୍ପତ୍ତି ହୋଇଛି।
ଓଡ଼ିଶା ବିଧାନସଭାକୁ ଯେଉଁ ଆମେ ଇ ବିଧାନସଭା କରିବାକୁ ଯାଉଛୁ, ସେଥିରେ ମୁଖ୍ୟତଃ ଚାରୋଟି ଜିନିଷ ନୂଆ କଥା କରିବାକୁ ଯାଉଛୁ। ବିଧାନସଭା ପରିସରଟି ୱାଇଫାଇ ହେବ। ଏ ଯେତେ ଫାଇଲ୍ ପତ୍ର ମୁଭମେଣ୍ଟ ହେଉଛି, ସେଗୁଡ଼ାକ ଏଣିକି ଆଉ କାଗଜପତ୍ର ନ ହେଇକିରି ଅନଲାଇନ୍ରେ ହେବ। ହାର୍ଡ଼ଲି ଆଉ 20 ଦିନ ଭିତରେ ସବୁ କମ୍ପ୍ଲିଟ୍ ହେଇଯିବ।